କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଓ ବଡ଼ବିଲ ପୌରାଞ୍ଚଳରେ ଓଡ଼ିଶାର ବରପୁତ୍ର ତଥା ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି।
ଶ୍ରୀମତୀ ରଶ୍ମିତା ମହାନ୍ତି, ବଡ଼ବିଲ ପୌରପାଳିକା ୱାର୍ଡ଼ ନମ୍ବର 4 କାଉନସିଲର। ଆଜି ହେଉଛି ମାର୍ଚ୍ଚ 5 ତାରିଖ। ଆଜି ହେଉଛି ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆମେ ବିଜୁବାବୁଙ୍କ ଷ୍ଟାଚୁରେ ଆଜି ଆମେ ମାଲ୍ୟାର୍ପଣ କଲୁ। ତା ସହିତ ଆମେ ଏବେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫଳ ବଣ୍ଟନ କରିବୁ। ଏଇଭଳିଆ ଭାବରେ ଆମେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଆମେ ସେଲିବ୍ରେସନ୍ କରିବୁ ଆଜି।
ଏ ଅବସରରେ ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 14 ସ୍ଥିତ କଳିଙ୍ଗନଗରଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏ ଅବସରରେ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହନ୍ତ, ପୌରାଧିକାରୀଙ୍କ ସମେତ ବଡ଼ବିଲ ପୌର ପରିଷଦର ସମସ୍ତ କର୍ମକର୍ତ୍ତା ଓ କାଉନସିଲରମାନେ ଉପସ୍ଥିତ ଥିଲେ ଏବଂ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି କୁଶ ଆପଟ, ବରିଷ୍ଠ କର୍ମୀ ବିଜୟ ମହାନ୍ତି, ଦେବରଞ୍ଜନ ନାୟକ, ସୁନୀଲ ଗୁପ୍ତା, ପ୍ରଶାନ୍ତ ଦାସ ଏବଂ ଶତାଧିକ ସଂଖ୍ୟାରେ ବିଜୁ ପ୍ରେମୀ ଉପସ୍ଥିତ ଥିଲେ। ଏବଂ ପରେ ବଡ଼ବିଲ ନଗରପାଳ ଓ ତାଙ୍କ ସହଯୋଗୀମାନେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ଥିବା ଅନ୍ତେବାସୀଙ୍କୁ ଫଳମୂଳ ବଣ୍ଟନ କରିବା ସହ ସମସ୍ତଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ।
ଆଜି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲା ଅର୍ପଣ ହେଲା। ତାପରେ ଆମର ବଡ଼ବିଲ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଫଳ ବଣ୍ଟନ ହେବ।
ନମସ୍କାର, ମୁଁ ଦେବଶ୍ରୀ ଗିରି, ୱାର୍ଡ଼ ନମ୍ବର 5ର କାଉନସିଲର। ଆଜି ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେଇଛି। ଆଉ ତା ସହିତ ଆମର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମର କିଛି ଫଳ ବଣ୍ଟନ ହେବ, ସେ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।